ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଲଞ୍ଚ ଡ୍ରାଇଭର ଭାବେ କାମ କରୁଥିଲେ ନୟାଗଡ଼ ଜିଲ୍ଲା କୋଟପୋଖରୀ ଗାଁର ପ୍ରକାଶ ସ୍ୱାଇଁ। ନିଜ ଚାରି ପ୍ରାଣୀର କୁଟୁମ୍ବ ଧରି ସୁରୁଖୁରୁରେ ଚାଲିଥିଲା ତାଙ୍କ ସଂସାର। 2011 ମସିହାରେ ସମୁଦ୍ର ଭିତରେ ଝଡ଼ ତୋଫାନରେ ଫସି ରହିଥିବା 42 ଜଣଙ୍କୁ ଉଦ୍ଧାର କରିଥିଲେ ସାହସର ସହିତ। ଆଉ ଏଥିପାଇଁ ତାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମିଳିଥିଲା ମାନପତ୍ର ଓ ସମ୍ବର୍ଦ୍ଧନା। ହେଲେ ଗତ ମାସରେ ରାସ୍ତାରେ ପଡ଼ିଯିବା କାରଣରୁ ସେ ଏବେ ହରାଇଛନ୍ତି ମାନସିକ ଭାରସାମ୍ୟ। ଆଉ ପରେ ପରେ ତାଙ୍କଠାରେ ଚିହ୍ନଟ ହୋଇଛି ମାରାତ୍ମକ କିଡନୀ ଜନିତ ରୋଗ। ସାହସିକତା ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ। ଦିନେ ଅନ୍ୟର ଜୀବନ ବଞ୍ଚାଇ ପୁରସ୍କୃତ ହୋଇଥିବା ପ୍ରକାଶ ଆଜି ନିଜ ଜୀବନ ପାଇଁ ଲୋଡୁଛନ୍ତି ସହାୟତାର ହାତ।
ସରକାର ଯୋଜନା ତ ତାଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଏଭଳିଆ ପ୍ରତିଭାକୁ ଯଦି ସରକାରଙ୍କର ଏତେ ଯୋଜନା ଅଛି, କୌଣସି ପ୍ରକାର ଯଦି ସାହାଯ୍ୟ ସରକାରଙ୍କ ତରଫରୁ ମିଳନ୍ତା, ଗୋଟେ ପରିବାର ଭାସି ଯାଉଛି, ଉଦ୍ଧାର ହୋଇପାରନ୍ତା, ଭଲ ଲୋକଟା ବଞ୍ଚି ଯାଇପାରନ୍ତା।
ଯେତେବେଳେ ପଡ଼ିଗଲେ ଆମେ ତ ସାଙ୍ଗେ ସାଙ୍ଗେ ଟେକିକି ତାଙ୍କୁ ଖଣ୍ଡପଡ଼ା ନେଲୁ। ଖଣ୍ଡପଡ଼ାରେ ଡକ୍ଟର କହିଲେ ନୟାଗଡ଼ ନେଇଯା। ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରେ ରେଫର କରିଦେଲେ ଏସ୍ସିବିକୁ କଟକ। ତାପରେ କଟକରେ ନେଇକି ଆମେ ମେଡ଼ିକାଲ ଆଡ଼ମିସନ୍ କଲୁ। ଏସ୍ସିବିରେ ସିଏ ବାହାରିଲା ୟୁରିନ୍ ଇନଫେକ୍ସନ୍। ୟୁରିନ୍ ପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ବାହାରିଲା କିଡ଼ନୀ ଡିଫେକ୍ଟ ଅଛି। କିଡ଼ନୀ ପରେ ସେଠୁ ଗୋଟେ ଆମର ସ୍କାନିଂ, ପେଟ ସ୍କାନିଂ ହେବା କଥା, ସେଇଟା ଆମେ କରିପାରିନୁ ପଇସା ଅଭାବରୁ।
ପ୍ରକାଶଙ୍କ ଚିକିତ୍ସା ପାଇଁ ଧାର କରଜ କରି ପରିବାର ଲୋକେ ଖର୍ଚ୍ଚ କରିସାରିଲେଣି 70,000ରୁ ଉର୍ଦ୍ଧ୍ୱ ଟଙ୍କା। ବିକିବା ପାଇଁ ଜମି ନାହିଁ କି ସୁନା ଗହଣା ନାହିଁ। ଅଧିକ ଚିକିତ୍ସା କେମିତି ହେବ ସେ ଚିନ୍ତାରେ ପରିବାର। ଅନ୍ୟପଟେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ନୟାଗଡ଼ ଜିଲ୍ଲାପାଳ ପ୍ରକାଶଙ୍କ ପରିବାରକୁ ଭେଟିଥିଲେ। ପ୍ରକାଶଙ୍କୁ ସାହାଯ୍ୟ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କଷ୍ଟ ଯେ ମାନେ କହିବି ହଉନି, କହିଲେ ବି ଦୁଃଖ ଲାଗୁଛି ଯେ ଦୁଃଖ ଲାଗିଲେ ବି ଆଉ ଲୋକକୁ ଦେଖିବ କିଏ? ଚାହୁଁଛୁ ଯଦି ଟଙ୍କା ପଇସା କୁଆଡ଼ୁ କିଛି ମିଳିବ ହବ। ଘର ତଳି ତ ଆଉ କିଛି ଆମର ଜାଗା ଜମି କି ସୁନା ଗହଣା କିଛି ନାହିଁ।
ମୁଁ ବର୍ତ୍ତମାନ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା କରିବି। ତାଙ୍କର ଚିକିତ୍ସା ବାବଦକୁ ଯାହା ସବୁ ସୁବିଧା ସୁଯୋଗ କରାଯାଇପାରିବ ଜିଲ୍ଲା ଭିତରେ ବା ଜିଲ୍ଲା ବାହାରେ, ତାର ବିହିତ ପ୍ରତିକାର କରିବୁ ଆମେ। ଏବଂ ଲୋକାଲ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛି, ପ୍ରକାଶଙ୍କୁ କିଛି ରେଡ୍କ୍ରସ୍ ତରଫରୁ ଆର୍ଥିକ ସହାୟତା ମେଡ଼ିସିନ ଫେଡ଼ିସିନ ପାଇଁ ଦେବୁ। କିନ୍ତୁ ମୁଖ୍ୟ କଥା ହେଉଛି ଆମେ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା କରି ପରାମର୍ଶ କ୍ରମେ ତାଙ୍କର ଜିଲ୍ଲା ଭିତରେ ଯଦି ସମ୍ଭବ ବା ଜିଲ୍ଲା ବାହାରେ ଯଦି ହୁଏ, ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରିବୁ।
ପ୍ରକାଶ ସୁସ୍ଥ ହେବା ପାଇଁ ଜନସାଧାରଣଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ନୟାଗଡ଼ରୁ ପ୍ରଦୀପ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।